ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ଆଜି ଆମ କୁକୁଡ଼ା ଛୁଆକୁ ଦ୍ୱିତୀୟ ଦିନରେ ନିଓଡକ୍ସ ପାଣି ସକାଳର ଫ୍ରେଶ୍ ପାଣିରେ ଦେବା। ଦେଖନ୍ତୁ, ପାଣିକୁ ଅଲରେଡ଼ି ସାନିଟାଇଜ୍ କରିକି ରଖାହେଇଛି। ସେଇଥିରେ ଆମେ ନିଓଡକ୍ସ ୟୁଜ୍ କରୁଛୁ। ପ୍ରତି 1000 କୁକୁଡ଼ାକୁ ଆମେ ଡେ ୱାନ୍ରେ 3 ଗ୍ରାମ ଲେଖାଏର ନିଓଡକ୍ସ ୟୁଜ୍ କରୁଛୁ। ଡ୍ରିଙ୍କରକୁ ଭଲ ଭାବେ ଧୋଇ ଦିଅନ୍ତୁ, ଯେମିତି ତା ଭିତରେ ଶିଉଳି ନ ପଡ଼ୁ, କାହିଁକିନା ଛୁଆମାନଙ୍କୁ ବହୁତ ଜଲ୍ଦି କୌଣସି ନା କୌଣସି ଡିଜିଜ୍ ଆଟାକ୍ କରିବାର ଚାନ୍ସେସ୍ ରହୁଛି। ଯେତିକି ଛୁଆ ସମୟରେ ଆମେ କେୟାରିଂ ନେବା, ସେତିକି ଆମ ଫ୍ଲକ୍ରେ ରେଜଲ୍ଟ ବହୁତ ବଢ଼ିଆ ରହିବ। ଭଲସେ ଡ୍ରିଙ୍କରକୁ କପଡ଼ା ମାରିକି ଏକଦମ ସଫା କରନ୍ତୁ। ଡ୍ରିଙ୍କରକୁ ସଫା କରି ସାରିଲା ପରେ ଆମେ ତାଙ୍କୁ ପିଇବା ପାଣି ଦେବା ନିଓଡକ୍ସ। ଦେଖନ୍ତୁ, ପାଣି ସେ ମାତ୍ରାରେ ଦିଅନ୍ତୁ, ପାଣି 2ରୁ 3 ଘଣ୍ଟା ଭିତରେ ଛୁଆ ଯାକୁ ସାରି ଦେଇପାରିବେ। ଲମ୍ବା ଦିନ ତମାମକୁ ପାଣି ଦିଅନ୍ତୁନି। ଅଧିକ ପାଣିରେ ମେଡ଼ିସିନକୁ ଘାଣ୍ଟିକିରି ବି ତା'ର ରେଜଲ୍ଟ ଭଲ ଆସିବନି। ପାଣି ଦେବା ସମୟରେ କେବଳ ପାଣି ଦେବାନି, ଆମେ ବ୍ରୋଡ଼ିଂ ଭିତରେ ବି ଦେଖିବା କେଉଁ ଛୁଆ ଅବନର୍ମାଲ୍ ଲାଗୁଛି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଫାଇଣ୍ଡ ଆଉଟ୍ କରନ୍ତୁ। ପ୍ରତିଦିନ ନୂଆ ପେପର୍ ପକେଇକି, ଯଦି ଆପଣ ଫିଡ଼ିଂ ଟ୍ରେ ୟୁଜ୍ କରୁଥିବେ ଠିକ୍, ଯଦି ନାହିଁ, ଯଦି ଆପଣ ଟାୟାର ୟୁଜ୍ କରୁଛନ୍ତି, ତାହେଲେ ନୂଆ ପେପର୍ ପକେଇକି ତା ଉପରେ ସବୁବେଳେ ଫିଡ଼୍ ଦିଅନ୍ତୁ। ୟାଦ୍ୱାରା କ'ଣ ହେବ ନା, ପୁରୁଣା ଯେଉଁ କୁକୁଡ଼ାର ବିଟ୍ ଥିବ, ତାକୁ କୁକୁଡ଼ା ଖାଇବେନି। ଏମିତିରେ ତ କିଛି ମାତ୍ରାରେ ଦାନା ୱେଷ୍ଟ ହୁଏ ହୁଏ, କିନ୍ତୁ ସେତେଟା ହାର୍ମଫୁଲ୍ ହେବନି ପୁରୁଣା ଦାନା ଉପରେ ଯେଉଁ ଫିଡ଼ିଂ ଦେଇଦେଲେ ଯାହା ପ୍ରୋବ୍ଲେମ୍ ହୁଏ। ଇଏ କୁକୁଡ଼ାର ଏକଦମ ନେଚର୍ ସହିତ ଇକ୍ୱିଭାଲେଣ୍ଟ। ଯେହେତୁ କୁକୁଡ଼ା ମୁଣ୍ଡ ନୁଆଇକି ତଳୁ ଖୁଣ୍ଟିକି ଦାନା ଖାଇବାଟା ତା'ର ସେଇଟା ମଦର ନେଚର୍, ସେଇ ହିସାବରେ କିଛି ନା କିଛି ଆମକୁ ଫିଡ଼୍ରେ କିମ୍ବା ଟାୟାରକୁ ଏ ଟାଇପ୍ର କରିକି ଦେଇପାରିବା। ବାକି ଫିଡ଼୍କୁ ଆପଣ ଡ୍ରିଙ୍କରର ବେସ୍ ପ୍ଲେଟ୍ରେ କିମ୍ବା ଚିକ୍ ଫିଡ଼ର ଯଦି ଅଛି, ତାକୁ ଲଗେଇକି ଦିଅନ୍ତୁ। ଫ୍ରେଶ୍ ପାଣି ଆଉ ନୂଆ ଦାନା ଚିକ୍ସ ମାନେ ଏକଦମ ଫ୍ରେଶନେସ୍ ଫିଲ୍ କରନ୍ତି। ବର୍ଷା ନାହିଁ, ଟୋଟାଲି ବହୁତ ମାତ୍ରାରେ ଗୁଳୁଗୁଳି ହେଉଛି। ଆଉ ଆପଣ ଜାଣିକିରି ବହୁତ ଖୁସି ଲାଗିବ ଆପଣମାନଙ୍କୁ ଯେ ଆମେ ଯେଉଁ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଦେଇଥିଲେ, ତା'ର ରେଜଲ୍ଟ ଆମର 4380 ଚିକ୍ସରେ ମୋର୍ଟାଲିଟି ବହୁତ କମ୍, କେବଳ 2ଟା ମୋର୍ଟାଲିଟି ହେଇଛି ଏଣ୍ଟାୟାର ଡେ ଆଉ ନାଇଟ୍ରେ। ରାତି ସାରା ଏଠି ଝିପଝିପି ବର୍ଷା ଥିଲା, ବର୍ଷାରେ ବି ଆମର ରେଜଲ୍ଟ ବହୁତ ବଢ଼ିଆ ହେଇଛି। କେବଳ 2ଟା ମୋର୍ଟାଲିଟି ଆସିଛି। ମୋର୍ଟାଲିଟି ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାର୍ଡ଼ କେତେ ସୁନ୍ଦର ଫିଡ୍ ଇନଟେକ୍ କରୁଛନ୍ତି। ଆଉ ଫ୍ରେଶ୍ ପାଣି ବାର୍ଡ଼ ସବୁବେଳେ ବହୁତ ବଢ଼ିଆ ପିଅନ୍ତି। ଫିଡ଼ର ଆଉ ଡ୍ରିଙ୍କର ଆପଣ ଏଡୁକେଟ୍ ମାତ୍ରାରେ ରଖନ୍ତୁ। ଚାଲନ୍ତୁ, ଏବେ ଦେଖିବା ମୋର୍ଟାଲିଟି ଚିକ୍ସ। ମୋର୍ଟାଲିଟି ବହୁତ କମ୍, ଯେମିତି ଆପଣଙ୍କୁ କହିଥିଲି, କେବଳ 2ଟା ଛୁଆ ମୋର୍ଟାଲିଟି ହେଇଛି। ଛୁଆକୁ ଆମେ ପୋଷ୍ଟମର୍ଟମ୍ କରିନାହାନ୍ତି। ଦେଖିବା, ଯଦି ମୋର୍ଟାଲିଟି ଆଗକୁ ବଢ଼ୁଛି, ତାହେଲେ ପୋଷ୍ଟମର୍ଟମ୍ କରାହେବ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଗୁଳୁଗୁଳି ଯେହେତୁ ହେଲାଣି, ଆମେ ବର୍ତ୍ତମାନ ପାଲ କିଛି ମାତ୍ରାରେ ଫାଙ୍କ କରିଦେଉଛନ୍ତି। ୟାଦ୍ୱାରା କ୍ରସ୍ ଭେଣ୍ଟିଲେସନ୍ ବହୁତ ବଢ଼ିଆ ହେବ, ବାର୍ଡ଼କୁ ଫ୍ରେଶ୍ ଏୟାର ବି ମିଳିବ। ଏ ବ୍ୟାଚ୍ଟା ଆମର ବାହାରିଲା ଯାଏଁକେ ଟୋଟାଲି 40ରୁ 42, 45 ଦିନ, ଯେତିକି ଦିନ ଯାଏଁକେ କୁକୁଡ଼ା ରହିବ, ପ୍ରତିଦିନ ଆମେ ଭିଡ଼ିଓ ଅପଲୋଡ଼ କରିବା। ପ୍ରତିଦିନର ଆକ୍ଟିଭିଟି କ'ଣ ହେଉଛି, କୁକୁଡ଼ାକୁ କ'ଣ କେୟାର ନିଆହେବ, କ'ଣ ଏସବୁ ବିଷୟରେ ବହୁତ ବଢ଼ିଆ ଭାବରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ। ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆନ୍ତରିକତାର ସହିତ ଧନ୍ୟବାଦ।